କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାର ଗ୍ରାମର ବିଳାସ ଚନ୍ଦ୍ର ମହାନ୍ତିଙ୍କ ଝିଅ ସୁଭଶ୍ରୀ ମହାନ୍ତି Institute of Pharmacy and Technology ସାଲେପୁରରେ D pharma ପରେ lateral entry pharmacy B Pharma କରିବା ପାଇଁ ଓଜେଇଇ ପ୍ରବେଶିକା ପରୀକ୍ଷାରେ ର୍ୟାଙ୍କ 1 ରଖି କୃତିତ୍ୱ ହାସଲ କରିଛନ୍ତି। ସାଲେପୁର ପାଇଁ ସମଗ୍ର ଓଡ଼ିଶାରେ ସେ ଗୌରବ ଆଣିଦେଇଛନ୍ତି। ସୁଭଶ୍ରୀ ନିଜ ସଫଳତା ପାଇଁ ପରିବାର, ଶିକ୍ଷକ, ଶିକ୍ଷୟିତ୍ରୀ, ସର୍ବୋପରି ଈଶ୍ୱରଙ୍କୁ ତାଙ୍କ ସଫଳତାର ଶ୍ରେୟ ଦେଇଛନ୍ତି। ସଫଳତା ପାଇଁ ପୁରା ପରିବାର ଖୁସି ଥିବା ମନାଇଛନ୍ତି। ଆଗାମୀ ଦିନରେ ବୈଜ୍ଞାନିକ ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଏଭଳି କୃତିତ୍ୱ ହାସଲ କରିବାକୁ ହେଲେ କଠିନ ପରିଶ୍ରମ ଦରକାର ବୋଲି ସୁଭଶ୍ରୀ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି।
ନମସ୍କାର, ମୋ ନାଁ ସୁଭଶ୍ରୀ ମହାନ୍ତି। ବାବାଙ୍କ ନାଁ ବିଳାସ ଚନ୍ଦ୍ର ମହାନ୍ତି, ମାମାଙ୍କ ନାଁ ଜ୍ୟୋତିର୍ମୟୀ ମହାନ୍ତି। ମୁଁ ଆଇପିଟି ସାଲେପୁରରେ ଡିପ୍ଲୋମା ଇନ୍ ଫାର୍ମାସି କରୁଥିଲି। ଏ ବର୍ଷ କମ୍ପ୍ଲିଟ୍ କରିଛି। ଆଉ ମୁଁ ଓଜେଇଇ ଲାଟେରାଲ୍ ଏଣ୍ଟ୍ରି ଏଣ୍ଟ୍ରାନ୍ସ ଦେଇଥିଲି, ସେଥିରେ ମୁଁ କ୍ୱାଲିଫାଏ କରିଛି, ର୍ୟାଙ୍କ 1 ଅଛି। ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଥିଲା, ତା ସହିତ ବାବା ମାମାଙ୍କ ଆଶୀର୍ବାଦ, ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ସପୋର୍ଟ କରନ୍ତି। କଲେଜରେ ବି ସାର୍ମାନେ ଡାଉଟ୍ କ୍ଲିୟର୍ କରନ୍ତି, MCQ practice କରାନ୍ତି। ସେଥିପାଇଁ ଭଲ ର୍ୟାଙ୍କ ଆସିଛି, ମୁଁ ବହୁତ ଖୁସି ଅଛି। ଆଗକୁ ଲକ୍ଷ୍ୟ ଅଛି ମୁଁ ସାଇଣ୍ଟିଷ୍ଟ ହେବାର, ସେଥିପାଇଁ ମୁଁ ବି ଫାର୍ମ କରିବି ୟା ପରେ।
ନମସ୍କାର, ମୁଁ ସୁଭଶ୍ରୀର ମାମା ଜ୍ୟୋତିର୍ମୟୀ। ଆଉ ମୋ ଝିଅର ଆଜି ରେଜଲ୍ଟ ବାହାରିଛି, ସେଥିରେ ଆମେ ବହୁତ ଖୁସି ଅଛୁ। ସେ ବି ବହୁତ ପରିଶ୍ରମ କରିଥିଲା, 8ରୁ 10 ଘଣ୍ଟା ସେ ପଢ଼ାପଢ଼ି କରେ। ଆମେ ବି ତାକୁ ବହୁତ ଗାଇଡ଼ କରୁ ଆଉ ସାର୍ମାନେ ବି ତାକୁ ବହୁତ ଗାଇଡ଼ କରନ୍ତି। ସେ ତା ରେଜଲ୍ଟରେ ଆମେ ବହୁତ ଖୁସି ଅଛୁ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।